ବଡ଼ ବଡ଼ ପିସ୍ ବାଛିକିରି ମତେ ଦବ ହେଲା। ସେଟା କାହାକୁ ଝାଟୁକୁ ଛୋଟିଆ ପିସ୍ ଯାଇଛି, ତୋ ଆଗରେ ଛୋଟିଆ ପିସ୍ ରେ ଏବେ ଟିକେ କମିଗଲା। ଆଉ ଟିକେ ଗ୍ରେଭି ଥିଲେ ଭଲ ହେଇଥାନ୍ତା, ବଟ୍ ଏ ତରକାରୀକୁ ଏତିକି ହିଁ ଗ୍ରେଭି ଦରକାର। ତ ସେମାନେ ଆଜି ଗୋଟେ ଏମିତି ଆଇଟମ୍ ହବ, ମାନେ ନ ଖାଇଲା ଲୋକେ ବି ମାଗିକି ଖାଇବେ। ଉଦାହରଣ ସ୍ୱରୂପ କାକି, ତାପରେ ସଞ୍ଜୁ, ଝାଟୁ, ବୋଉ। ଆମର ବୋଉର ମୋର ଆମର ସବୁଦିନ ସବୁ ଚଳେ ହେଲା। ମାନେ ଆଇଟମଟା ହେଉଛି ସେମାନେ ନିରାମିଷ ମାଛ ହେଲା କି। ଆଜି ହେଉଛି ସୋମବାର। ସୋମବାର ତ ମାନେ ଆମ ଘରେ ସୋମବାର କାକି ଆଉ ସଞ୍ଜୁ ଆଉ ଝାଟୁ ଏମାନେ ସବୁ ମାନେ ବହୁତ ବଡ଼ ଭକ୍ତ। ଏମାନେ କେଉଁ ଦେବତାଙ୍କର କେଜାଣି, କିନ୍ତୁ ବହୁତ ବଡ଼ ଭକ୍ତ। ତ ସେମାନେ ଆଇଁଷ ଖାଆନ୍ତିନି ସୋମବାର ହେଲା କି। ମାନେ ଏଇ ଆଇଁଷ ଯେଉଁଦିନ ନ ଖାଆନ୍ତି ଲୋକେ ବା ଯେଉଁମାନେ ଟୋଟାଲି ସେମାନେ ଯେଉଁମାନେ ମାଛ ହିଁ ଖାଆନ୍ତିନି, ମାଛ ମାଂସ ଖାଆନ୍ତିନି, ସେମାନେ ବି ଏ ମାଛ ତରକାରୀ ମାଗିକି ଖାଇବେ, ନିରାମିଷ ମାଛ ତରକାରୀ ହେଲା କି। ଆଉ ନିରାମିଷ ମାଛ ମାନେ ସେମାନେ ସେଥିରେ ଏକଦମ ପୁରା ପିଓର ନିରାମିଷ ହବ। ମାନେ ସେଥିରେ କ'ଣ ରସୁଣ, ହଁ, ପିଆଜ ରସୁଣ ବି ପଡ଼ିବନି, ଏକଦମ ପୁରା ପିଓର ନିରାମିଷ ତରକାରୀ ହବ ହେଲା କି। ତ ଆଉ ଲେଟ୍ କରିବାନି, ଆରମ୍ଭ କରିବା। ତ ପ୍ରଥମେ କାକି ବର୍ତ୍ତମାନ ଏବେ ରହିବେନି, କାହିଁକିନା କାକି ସକାଳଠୁ କାଲିଠୁ ବୋଧେ କାଲି ଖାଇନାହାନ୍ତି। ଦେଖିପାରୁଥିବେ ତାଙ୍କ ମୁହଁ, କାଲିଠୁ ଖାଇନାହାନ୍ତି। ସେ ଯିବେ ଖାଇବା ପାଇଁ, ବର୍ତ୍ତମାନ କ'ଣ ଦୁଇଟା ଟିଫିନ୍ କରିକି ଆସିବେ। ତାହାରି ଭିତରେ ଆମେ ସବୁ ଆରମ୍ଭ କରିଦେବା ହେଲା କି। ତ ଆଉ ଡେରି କରିବାନି ସାଙ୍ଗମାନେ, ଏବେ ହିଁ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବା। ତାପରେ ଚାଲନ୍ତୁ ଦେଖିବା ଆମ ଝାମ୍ପୁଡ଼ି ମୁଣ୍ଡି ମାନେ ତାଙ୍କର ଭାଇ ଭଉଣୀ ଆଜି ତାଙ୍କ ଭାଇ ଭଉଣୀ ବନେଇବେ ହେଲା କି ନା ବନେଇବେନି ଆଜି? ଇଏ ବନେଇ ସଞ୍ଜୁ ବନେଇବେ। ଝାଟୁର ତୁ ଏ ତରକାରୀ ଆଗରୁ କେବେ ଖାଇଛୁ ନା ନାଇଁ? ନିରାମିଷ ତରକାରୀ ଖାଇନୁ? ନିରାମିଷ ମାଛ ତରକାରୀ ଆଜି ଫାର୍ଷ୍ଟ ଟାଇମ୍ ଖାଇବୁ। ଆମ ଘରେ କିନ୍ତୁ ଆଗରୁ ଥରେ ହେଇଥିଲା ସେମାନେ, ହେଇଥିଲା ନା?
ହେଇଥିଲା, କିନ୍ତୁ ବାନ୍ଧାକୋବିରେ ନୁହେଁ।
କଦଳୀରେ ହେଇଥିଲା। ଥରେ କଦଳୀରେ ହେଇଥିଲା।
ଖାଇଗଲ, ଡାକିଲନି ଆଉ।
ଡାକା ହେଇନଥିଲା। ଆଜି ଖାଇବୁ, ଦେଖିବା, ଆଜି ଖାଇବୁ। ତ ସାଙ୍ଗମାନେ, ଆଗ ମୁଁ ଦେଖେଇ ଦଉଛି ୟା ପାଇଁ ମସଲା ସବୁ କ'ଣ କ'ଣ ନେଇଛୁ। ଦେଖିପାରୁଥିବେ, ଆଳୁ ଏଠି ସିଝିକିରି ଅଛି। ତାପରେ ଏଠି ତ ଝାଟୁ ହାତରେ ବନ୍ଧାକୋବି। ତାପରେ ଏଇଠି କିଛି ମସଲା ପତ୍ର ଦେଖିପାରୁଥିବେ। ଆଗ ଏଇଠୁ କହିବା, ମଇଦା, ତାପରେ ବେସନ, ଲୁଣ, ଇଏ ହେଉଛି ହଳଦୀ ଗୁଣ୍ଡ, ଇଏ ଲଙ୍କା ଗୁଣ୍ଡ, ଇଏ ଜିରା ଗୁଣ୍ଡ, ଇଏ ଧଣିଆ ଗୁଣ୍ଡ, ତାପରେ ଇଏ କାଜୁ, ଇଏ କଞ୍ଚା ବାଦାମ କିଛି। ଆପଣମାନଙ୍କ ଯଦି କାଜୁ ଯଦି ଅଧିକା ଥିବ ତାହେଲେ ବାଦାମ ନଦେଲେ ଚଳିବ। ଆମ ଘରେ ଟିକେ କାଜୁ କମ୍ ଥିଲା, ସେଇଥିପାଇଁ କି ବାଦାମ ଟିକେ କମ୍ ଦେଇ ବାଦାମ ବି ଅଳ୍ପ ଆଡ଼୍ କରିଛୁ। ତାପରେ ଏପଟେ ବି ଅଛି ବିଲାତି, ଅଦା ଆଉ କଞ୍ଚା ଲଙ୍କା ଆଉ କର୍ଣ୍ଣଫ୍ଲାୱାର। ତ ଏତିକି ମସଲା ବର୍ତ୍ତମାନ ସୁଦ୍ଧା ଆସିଛି। ତାପରେ ଯଦି ଆଉ କିଛି ମନେ ପଡ଼େ ପୁଣି ଏଡ୍ ହବ।
କଥା ଦୁଃଖର ବିଷୟ, ବନ୍ଧୁ ବାସକୁ ତୁମେ କାଟିତେ ଦେଇଛ।
ବନ୍ଧୁକୁ କାଟତେ ବସି ଯାଇଛି ତୁ।
ଅତିଥି ଦେବ ଭବ, ତୁମେ ତାକୁ ଡାକି ଖାଇତ କାଟିତେ ବସିଲା ଆଉ କିସ?
ତୁ କି ବନ୍ଧୁ କହ ତ, କି ବନ୍ଧୁ କହ ତ? ତୁ ଶଳା, ତୁ ଶଳା, ଶଳା ମାନେ ତୁ ବା ଘରେ ରୋଷେଇ କରୁ?
ରୋଷେଇ କରିବି।
କରିବୁ, କରିବୁ। ସାମାନେ ଝାଟୁ ତା ଘରେ ନିଜେ ରୋଷେଇ କରି ଖାଏ ହେଲା କି। ଏପର୍ଯ୍ୟନ୍ତ ତ ଗୋଟେ ଝିଅ ପଟେଇ ପାରୁନି ହେଲା କି, ତ ସେ ଘରେ ନିଜେ ରୋଷେଇ କରି ଖାଏ। ତ ଆଜି ଗୋଟେ କାମ କରିବା, ତା ଗୋଟେ କାମ କର, ତୁ ଉଠିଲୁ, ତୁ ଉଠିଲୁ, ହଁ ତୁ ଉଠ, ତା ଜାଗାରେ ତମେ ବସ, ବନ୍ଧାକୋବି ତମେ କାଟ। ତତେ ଗୋଟେ ବଢିଆ କାମ ଦବା। ତମେ ଏଠି ଉଠି ଆସ, ତମେ ବନ୍ଧାକୋବି କାଟ। ତୁ ଏଇ ଅଦା ଆଉ କଞ୍ଚା ଲଙ୍କାଟା ଦୋ, ବାଟି ଆଣେ।
ମାରିକି ଯାଉଛି। ନା ନା, ମରିଯିବି।
ବାଟି ଆଣ, ବାଟି ଆଣ, ସେଇଟା ବାଟ ଦେଖିବା ଦେଖି। ତୁ ଘରେ ତ ବାଟୁଥିବୁ, ଘରେ ତ ବାଟୁଥିବୁ।
ଅଦା ରସୁଣ ମୁଁ ବାଟେନି।
ଆଉ ତରକାରୀ କେମିତି କରୁ?
ଏ ବାସ୍ ତରକାରୀ ଗୋଟେ ହାତ ନାଟି କରିଦିଅ।
ଏ ନା ନା, ବାଟେ ନା, ବାଟେ ନା, ବାଟେ ନା, ଏ ବାଟିବୁ, ବାଟିବୁ, ତୁ ବାଟି। ବର୍ତ୍ତମାନ ପାଣି ନେଇକି ଆସୁଛି ଝାଟୁ।
ବାଟି ଦଉଛି।
ହଉ, ବାଟ ବାଟ, ଦେଖିବା ଦେଖି। ଘର ପାଖରେ କରୁ, ଆଉ ଏଠି କରିପାରିବୁ? ଏ ନା ନା, ସେ ବାଟିବ କେମିତି? ସେମିତି ନଈ ଠିଆ ହେଇକି ବାଟିବୁ ତ।
ଧୋଇ ଦିଅ, ସେଟା ଧୋଇ ଦଉଛି।
ବୋଉ ଶେଷରେ ପିଢ଼ା, ଏ ପିଢ଼ାଟା ଉଲ୍ଟା ବାଟେ ଅଛି।
ହଉ, ମୁଁ ବାଟି ଦଉଛି।
ଆଉ ତମେ ବନ୍ଧାକୋବି କାଟ, ଯିଏ ଯା କାମ କର, ଯିଏ ଯା କାମ।
ଯଦି ଦିନେ ତ ତାକୁ ଯାଇ କାମ କେତେ ଲଗେଇବୁ ରହିଥା।
ହଁ, ତାଙ୍କୁ ବାଟା କରିବି।
ମତେ ବାଟା କରିବୁ ତ?
ହଁ, ନିହାତି ନା।
ମୁଁ ହିଁ ବାଟିଦେମି ବାବାରେ, ମୁଁ ଯେମିତି ଜାଣେନି ତ। ହଁ, ପଟା, ହଁ।
ଆରମ୍ଭ।
ତ ଆଜି ଶଳା ମହାଶୟ ବଟା ବଟି କରୁଛନ୍ତି। ଏଇ ଏ ଲଙ୍କା ଗୋଟା ରହିଗଲା, ରହିଯା। ଏ ଅଦା ଗୋଟା ରହିଯାଉଛି।
ପକାଇ ଯାଉଛ।
ପକାଇ ଯାଉଛି ମାନେ ସେ ଯେମିତି ବାଟିବ ନା।
ବାଟି ପାରିବୁନି, ଯା ପଳେଇ ପଳେଇ, ତୁ ବାନ୍ଧାକୋବି କାଟ, ମୁଁ ବାଟି
ଭଉଣୀ ମନ ଦୁଃଖ ହେଇଯାଉଛି ଦେଖ। ଆ ଦେଖ, ଆ ପଳିଆଲା, ଆ ପଳିଆଲା।
ନା, ଯାଉ ତ କରିଛି ନା।
ବାଟି ଦେଇଛି।
ଏତିକି ବାଟ ହେଲା। ଓ ହଉ ରେ, ମୋର ବି ମନେ ରହିଲା ଜାନେ, ମୋର ବି ମନେ ରହିଲା। ଯେବେ ଯଦି ବି ତା ଘରକୁ ଯେବେ ଯିବି, ମତେ ଯଦି କେବେ ବାଟିବା ପାଇଁ କୁହେ, ଏମିତି ଅଳ୍ପ ବାଟି ଦେଇକି ଛାଡ଼ିଦେବି। ମନେ ରହିଲା, ତୁ ଯେତିକି କରିଥିବୁ ସେତିକି କରିବି, ଅଧିକା କରିବାର ନାହିଁ। ତ ଆରମ୍ଭ ହେଇଗଲା ବର୍ତ୍ତମାନ ମସଲା ବଟାବଟି। ମଜାମସ୍ତି ସେତିକି ଥାଉ, ଫଟାଫଟ ରୋଷେଇ କରିବା। ତ ଏଠି ଅଦା ଆଉ କଞ୍ଚା ଲଙ୍କା ବଟାବଟି ଚାଲିଛି। ତାପରେ ଏଠି ବନ୍ଧାକୋବି କଟା ଚାଲିଛି। ବନ୍ଧାକୋବିଟା କେମିତି କାଟିବୁ ଜାଣିଛୁ? ପୁରା ସରୁ ସରୁ, ଯେତେ ସରୁ କରିବୁ, ଛୋଟ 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 ସରୁ କରିବୁ ବାସ୍। ଲମ୍ବା ହଉ ବଟ୍ ସରୁ ସରୁ।
ତ ଫାଇନାଲି ସେମାନେ ଏବେ ବନ୍ଧାକୋବି କଟା ସରିଯାଇଛି। ଆଜ୍ଞା, ପାଣି ଢାଳ କଡ଼େଇର ପଡ଼ପାଟ ଡାକୁଛି। ବାସ୍, କଡ଼େଇ ସେତେବେଳଠୁ ପାଣି ମାଗୁଥିଲା, ପାଣି ଦେଇଦେଲାକୁ ଚୁପ୍ ହେଇଗଲା, ଦେଖିଲୁ? ଦେଖିଲୁ?
ପ୍ରବଳ ଶୋଷ ଲାଗିଥିଲା।
ହଁ, ପ୍ରବଳ ଶୋଷ ଲାଗିଥିଲା ତାକୁ। ତ ଏବେ ସେମାନେ ବନ୍ଧାକୋବିକୁ ସିଝେଇବା ପାଇଁ ପଡ଼ିବ, ହାଲକା ସିଝେଇବା ପାଇଁ ପଡ଼ିବ। ଆଳୁ ତ ଆମର ପୂର୍ବରୁ ସିଝେଇକି ରେଡ଼ି ହେଇଯାଇଛି।
ସିଝିଯିବ ଏଟା, ତୁମେ ଜାଣ, ମୁଁ ଟିକେ ବାଟି ଆଣେ।
ତ ଏବେ କାଜୁ ଆଉ ବାଦାମକୁ ବାଟି ଆଣିବା। ଏ ରୁହ ରୁହ, ଗୋଟେ କାମ, ଏଇଠି ଗୋଟେ ପଏଣ୍ଟ ଅଛି, ସେଇଟା ଯଦି ଭୁଲ ହେଇଯିବ ତାହେଲେ ତରକାରୀ ଟେଷ୍ଟି ହେବନି।
କୁହ।
ରୁହ, ରହିଯାଉ। ଗୋଟେ ପିସ୍ ମୁଁ ନ ଖାଇଲେ ତରକାରୀ ଟେଷ୍ଟି ହେବନି। ରୁହ, କାଇ ଖାଇବ ନିଅ, ନ ଖାଇବ ନାହିଁ। ଆଉ କିଏ ଖାଇବ? ଜାଡ଼େ ଖାଇବୁ?
ନା ନା, ମୋର ଆମର ଅଛି ବାବା।
ତୋ ଘରେ ଅଛି?
ଅଛି।
କେତେ?
ଆଉ ଅଛି।
କେତେ?
ମୁଁ 500 ଆଣିଥିଲି।
500 ନା ଅଧିକିଲେ? 500 ନା ଅଧିକିଲେ?
ଦେଢ଼ ଭାବୁଥିଲି।
ଘିନିଲୁନି 250?
ଆଁ?
250 ଘିନିଲୁନି?
ଆଗ ଥରକୁ ଆଇନି ଘିନିବି ଯା।
ହଉ, କେବେ ଆଇବୁ? କାଲିକି?
ଯିବି ଆଜି।
ଘିନିଥାନ୍ତୁ। ତ ଫାଇନାଲି ଏବେ କାଜୁ ଆଉ ବାଦାମର ବଟା ରେଡ଼ି ହେଇଗଲା। ତ ଏବେ ଆରମ୍ଭ ହେବ ନିରାମିଷ ମାଛ ତିଆରି। ସମସ୍ତେ ଆସିକି ଚୁଲି ମୁଣ୍ଡରେ ବସିଗଲେଣି, ଦେଖିପାରୁଥିବେ। ତାପରେ ବନ୍ଧାକୋବି ବି ସିଝିଗଲାଣି। ତାପରେ ସିଝି ସାରିଲା ପରେ ଅଳ୍ପ ଟିକେ ଥଣ୍ଡା କରି, ମାନେ ଯେମିତି ହାତରେ ଚିପୁଡ଼ି ପାରିବେ ସେମିତିଆ ଥଣ୍ଡା ହେଲା ପରେ ଚିପୁଡ଼ି ଦେବେ, ପୁରା ପାଣି ବାହାର କରିଦେବେ ସେଥିରେ। ତାପରେ ଆଳୁ ସାଙ୍ଗରେ ବନ୍ଧାକୋବିକୁ ଭଲସେ ଚକଟି ଦେବାକୁ ପଡ଼ିବ। ଆଳୁଟାକୁ ଟିକେ ଏଇଠି ଭଲସେ ଚକଟିବା ପାଇଁ ପଡ଼ିବ, ଯେମିତି ମାଛର ଆକାର ଯେତେବେଳେ ତିଆରି କରିବା, ଟିକେ ଆଳୁ ଖଇଚା ଖଇଚା ରହିଗଲେ ସାଇଜ୍ ହେବନି। ତ ଭଲ ଭାବେ ଆଗ ତାକୁ ଚକଟି ଦେବା। ଝାଟୁ, ଦେଖୁଛୁ ତ? ଶିଖୁଛୁ? ଦେଖୁଛୁ ନା ଖାଲି ଶିଖୁଛୁ?
ପୁଚକା ବନାଉଛି।
ପୁଚକା ବନା ହଉଛି, ପୁଚକା ନୁହେଁ। ତ ଏବେ ପୁରା ସମ୍ପୂର୍ଣ୍ଣ ଚକଟି ଦିଆହେଇଛି, ଦେଖିପାରୁଥିବେ ପୁରା ପ୍ଲେନ୍ ହେଇଯାଇଛି। ହଁ, ଏବେ ମସଲା ପକା ଝାଟୁ। ଏବେ କ'ଣ କ'ଣ ମସଲା ପଡ଼ିବ ଦେଖିନିଅନ୍ତୁ ସେମାନେ। ଏଇଟା ହେଉଛି ମଇଦା। ମଇଦା 2 ଚାମଚ ପକାଇବା, ଅଳ୍ପ, ଚାମଚଟା ବଡ଼, ସେତିକି ଥାଉ। ଟିକେ ସବୁ ଦେବୁନି, ଅଳ୍ପ ଥାଉ ଥାଉ। ଚାମଚଟା ଟିକେ ବଡ଼ ତ ଅଳ୍ପ ଅଳ୍ପ ପକାଇବା। ତାପରେ ବେସନ ବି ସେଇ ଅନୁସାରେ ଟିକେ ଅଧିକା ପକା। ହଁ, ଥାଉ, ପକା। ଆହୁରି 2 ଚାମଚ ବେସନ ପକା। ଆଉ ଅଳ୍ପ ଟିକେ ପକେଇବୁ, ପୁରା ଫୁଲ୍ ପକେଇବୁନି। ହଁ, ସେତିକି। ତାପରେ କର୍ଣ୍ଣଫ୍ଲାୱାର ଅଳ୍ପ ଦେ, ଗୋଟେ ଚାମଚ ଦେ।
ଚାମଚ, ଗୋଟେ ଚାମଚ।
ଗୋଟେ ଚାମଚ କର୍ଣ୍ଣଫ୍ଲାୱାର, ବାସ୍। ତାପରେ ମସଲା ଭିତରୁ ଏଇଟା ହେଉଛି ଧନିଆ ଗୁଣ୍ଡ, ତାପରେ ଏଇଟା ଜିରା ପାଉଡ଼ର, ତାପରେ ଲଙ୍କା ପାଉଡ଼ର, ତାପରେ ଅଳ୍ପ ହଳଦୀ, ତାପରେ ସ୍ୱାଦ ଅନୁସାରେ ଲୁଣ। ଏବେ ସବୁ ମସଲା ପଡ଼ିଗଲା, ୟାକୁ ଭଲ ଭାବେ ଗୋଳେଇ ଦେବା। ପାଣି ବିଲକୁଲ ବି ଦେବାନି। ହଁ।
ତରକାରୀ ଖାଇଲେ ମତେ ଡାକିବ।
କାଇଁ, କୁଆଡ଼େ ଯିବୁ?
ମୁଁ ଟିକେ ଶୋଇ ପଡୁଛି ଯାଉଛି।
ଏ ଖରା ବେଳେ ଶୋଇବୁ?
ନିଦ ମାରିଲାନି, ଟିକେ ଗଳି ପଡେ ଦେଖି।
ଏ ଗୋଟେ କାମ କରିବା, ତରକାରୀ ହେଇସାରିଲା ପରେ, ଖାଇସାରିଲା ପରେ ବୋଉକୁ ଡାକିବା। ଯା, ଏବେ ଶୋଇବୁ, ଯା, ଏବେ ଶୋଇବୁ ଯା। ତ ବୋଉ ବର୍ତ୍ତମାନ ପଳେଇଲା, ଟିକେ ଶୋଇବ। ତ ଫାଇନାଲି ସେମାନେ ଗୁଳେଇବା ପ୍ରୋସେସ ହେଇଗଲା। ଏବେ ମାଛ ତିଆରି ହବ। ପାଖକୁ ଆଏ। ଏବେ ମାଛ ତିଆରି ହବ, ମାଛ ହାତରେ ତିଆରି ହବ। ଦେଖନ୍ତୁ, ଅଳ୍ପ ଅଳ୍ପ ଟିକେ ନେଇ ନେବା ହାତକୁ। ଆଗ ଦୁଇ ହାତରେ ଟିକେ ତେଲ ଲଗେଇଦେବେ। ତେଲ ଗରମ ହେଇଛି?
ହଁ, ତୁ ଛାଡ଼।
ଛୋଟ ପିସ୍ ଦରକାର ନା ବଡ଼ ପିସ୍ ଦରକାର କୁହରେ?
ନା, ମିଡିୟମ।
ମିଡିୟମ। ଏତିକି ଏତିକି। ଆଗ ଗୋଟେ ଛୋଟରେ ଛାଡ଼ିକି ଦେଖିବା। ଆଗ ଏମିତିଆ ତାକୁ ଟିକେ ଗୁଲେଇ କରିଦେବା, ପୁରା ଗୋଲ କରିଦେବା, ବାସ୍। ତାପରେ ଟିକେ ଚେପରି ଦେବା, ଚେପ୍ଟା କରିଦେବା।
ହଉ, ଥାଉ।
ମାଛ ପିସ୍ ଭଳିଆ।
ହଁ, ଗାତ କର।
ତାପରେ ଗୋଟେ ଗାତ କରିଦେଲେ ତ ମାଛ ହେଇଗଲା ଆଉ। ବାସ୍, ହେଲା, ମାଛ ହେଲା।
ଆଗେ ଛାକା ସରୁ, ତମେ ଜଣା ପଡିବ ମାଛ ହେଲା କି ନାହିଁ।
ହେଇ ତ ଗଲା, ଆଉ କଣ? ଛାଡ଼ିବି?
ହଁ, ଛାଡ଼।
ଗରମ ହେଇଛି ତ?
ହଁ।
ଏବେ ହେଇଗଲା ଗୋଟେ ପିସ୍ ମାଛ ଭଜା ହେଇଗଲା। ତା ନଉଟା ମାଛ ପିସ୍ ଭଳିଆ ଦେଖାଯାଉନି, ସେପଟେ ଦେଖାଯାଉଛି। ବାସ୍, ବେଶୀ ଇଏ ହେଇଗଲା କି? ଆଉ ଟିକେ ଆଗରୁ।
ଟିକେ ଆଗରୁ ଉଠାବ, ତାତି ହେଲା।
ହଁ, ତେଲ ବେଶୀ ଗରମ କରନି, ରୁହ, ମୁଁ ମାଛ ପିସ୍ଟା ଆଗ ବନାଏ।
ବନେଇବାକୁ ତାତି ଆସିଯିବ।
ଆଗ ମାଛ ପିସ୍ଟା ମୁଁ କାଟେ, ମୁଁ କାଟି ନାହିଁ। ଆଉ ଗୋଟେ ପିସ୍ ମାଛ ବନେଇବା। ଏମିତିଆ ଟିକେ ଚେପ୍ଟା କରିଦେବା, ଟିକେ ଡେଙ୍ଗା କରିଦେବା, ମାଛ ପିସ୍ ଯେମିତିଆ ଡେଙ୍ଗା ହୁଏ।
ଜଲ୍ଦି।
ତାପରେ କଣା କରିଦେବା। ହେଇଗଲା ମାଛ ପିସ୍। ଦେଖିପାରୁଥିବେ କେତେ ସୁନ୍ଦର ମାଛ ପିସ୍ ଗୋଟେ ହେଇଗଲା। ପୁଣି ୟାକୁ ଛାଡ଼ିଦେବା ତେଲରେ। ବାह, ଫଟାଫଟ ହେଇଗଲା।
କେମିତି ତାତିକି ଥିଲା ନା।
ତେଲ ପୁରା ଫୁଲ ହିଟ୍ ଥିଲା।
ଆଉ ଗୋଟେ କର, ଆଉ ଗୋଟେ କର।
ତ ଏମିତିଆ ସବୁ ଯାକ ମାଛ ପିସ୍ ବନେଇକି ଆଗ ଭାଜି ଆଣିବା ସାଙ୍ଗମାନେ। ତ ଫାଇନାଲି ସାଙ୍ଗମାନେ, ଏବେ ସବୁ ମାଛ ଭଜା ହେଇଗଲା। ଆଗ ମାଛ ଭଜା ଗୁଡ଼ାକ କେମିତିଆ ହେଇଛି ମୁଁ ଆପଣଙ୍କୁ ଦେଖେଇ ଦଉଛି। ଦେଖିପାରୁଥିବେ, ପୁରା ଏକଦମ ଡିଟୋ ମାଛ ଭଳିଆ ନାଇଁ କାକି? ଏଟା କୋଉ ମାଛ ଭଳିଆ ଦେଖାଯାଉଛି କୁହ?
ଭାକୁଡ଼ିଆ ମାଛ।
ଓ ସିଏ ଚାଖିଲେ କହିବେ। ହଉ, ଖାଇବନି, ଖାଲି ଚାଖିବ ତ। ହଉ, ଠିକ ଅଛି। ତ ଫାଇନାଲି ସେମାନେ ମାଛ ଭଜା ତ ହେଇଗଲା, ଏବେ ରୋଷେଇ ଆରମ୍ଭ ହବ। ରୋଷେଇ ପ୍ରୋସେସ୍ ବି ଟିକେ ଦେଖେଇ ଦଉଛି। ତେଲ ଗରମ ହେଲା ପରେ ଏଇଟା କ'ଣ?
ଜିରା ଆଉ
ଗରମ ମସଲା, ଅଳେଇଚ ଆଉ ଲବଙ୍ଗ, ମିଠା କାଠ, ତା ସାଥିରେ ଗୋଟେ ତେଜପତ୍ର, ତାପରେ ଅଳ୍ପ ଟିକେ ହଳଦୀ ପକେଇଦେବା ସାଙ୍ଗମାନେ। ତାପରେ ଅଦା ବଟା ଆଉ ସେଇ ଯେଉଁ କ'ଣ କଞ୍ଚା ଲଙ୍କା ବଟା, ସେଇଟା ପକେଇଦେବା। ଓ ଅଦା ବଟା ପୂର୍ବରୁ ହଳଦୀ କାହିଁ ପଡ଼ିଲା?
ଅଦା ବାଟାଟା ପଟ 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 କରି ଫାଟେ ନା।
ପଟ ପଟ କରିକି ଫୁଟେ ଠିକରେ, ହଁ।
ସେ ହଳଦୀ ଦେଇଦେଲେ ଆଉ ଫାଟିବନି।
ହଳଦୀ ଦେଲେ ଆଉ ଫାଟିବନି।
ନା, ଆଉ ଠିକିରିବନି।
ଏଇଟା ଗୋଟେ ବଢ଼ିଆ ଆଇଡ଼ିଆ ମିଳିଲା। ତାପରେ ସେମାନେ ଅଦା ଫ୍ରାଏ ହେଇସାରିଲା ପରେ ଅଳ୍ପ ହଳଦୀ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ତାପରେ ଟମାଟୋ ବଟା। ଦେଖୁଛ କାକି, ପୁରା ପିଓର ନିରାମ ତରକାରୀ ହେଲା, ନିରାମ ମାଛ। ଏଥିରେ ପିଆଜ ଆଉ ରସୁଣ ଜମା ବି ବ୍ୟବହାର ହଉନି ସାଙ୍ଗମାନେ। ତାପରେ କାଜୁ ଆଉ ବାଦାମ ବଟା ବି ପକେଇଦେବା। ତାପରେ ଅଳ୍ପ ସ୍ୱାଦ ଅନୁସାରେ ଲୁଣ।
ତାପରେ ତେଲଟାକେ ଉପରକୁ ଫୁଟିଲେ ପାଣି ଢଳା ହବ।
ଗ୍ରେଭି ପାଇଁ। ବୋଉ ନିଦ ଭାଙ୍ଗିଯାଇଛି, ବୋଉର ନିଦ ଭାଙ୍ଗିଯାଇଛି। ଏଇ ଏବେ ମାଛ ତରକାରୀ ସେଣ୍ଟ ଉଠୁଛି କି?
କାଇଁ ନା ତ।
ବୋଉର ନିଦ ଭାଙ୍ଗିଗଲା, ଶୋଇଥିଲା ଯାଇକି। ମସଲା ସାମାନେ ଏବେ ପକେଇଦେବା। ଏଇଟା କ'ଣ? ଧନିଆ ପାଉଡର।
ଧନିଆ ପାଉଡର।
ଅଳ୍ପ ଟିକେ ଧନିଆ ପାଉଡର ଆଉ ଟିକେ ଅଳ୍ପ ଜିରା ପାଉଡର। ଏଇଟା ପାଣି ଢାଳିବା ପୂର୍ବରୁ ପକେଇବାକୁ ପଡ଼ିଥାନ୍ତା, ବଟ୍ ଭୁଲି ଯାଇଥିଲେ ସଞ୍ଜୁ, ତ ଏବେ ପକେଇଦେଲେ ବି ଚଳିବ। ତାପରେ ଏମିତିଆ ଫୁଟ ଯେତେବେଳେ ଆସିଯିବ, ସେତେବେଳେ ପକେଇଦେବେ ମାଛ, ରୋହି ମାଛ ନା, ରୋହି ନିରାମିଷ ମାଛ। ପୁରା 11 ପିସ୍ ପକେଇ ଦଉଛ ତ?
ସବୁ ଦେଇ ଦିଆଯାଉଛି।
ଗୋଟେ ପରା ଭଜା ଖାଇବ ତମେ।
ହଁ, ପୋଷା ଭାଜା ଥାଉ।
ଭଜା ଥାଉ, ଏବେ ଭଜା ଖାଇବ ଜାଣ କାକି। ରଖିଦେଲା, ଗୋଟେ ଭଜା ପିସ୍ ରଖିଦେଲା ସିଏ। ତ 10 ପିସ୍ ପଡ଼ିଲା ତରକାରୀରେ। ତ ଫାଇନାଲି ଏବେ ନିରାମିଷ ତରକାରୀ ରେଡ଼ି ହେଇଗଲା ସାଙ୍ଗମାନେ। ତାପରେ ତରକାରୀ ଉପରୁ ଅଳ୍ପ ଟିକେ ଧନିଆ ପତ୍ର ପକେଇଦେବେ। ଏବେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ତରକାରୀଟା କେମିତିଆ ଦେଖାହେଉଛି। ହଁ, ବଡ଼ ବଡ଼ ପିସ୍ ବାଛିକିରି ମୋତେ ଦବ ହେଲା। ସେଟା କାହାକୁ ଝାଟୁକୁ ଛୋଟିଆ ପିସ୍ ଯାଇଛି, ତୋ ପାଖରେ ଛୋଟିଆ ପିସ୍ ରେ।
ମୋ ପାଖରେ ବଡ଼ ପିସ୍।
ହଁ, ଏଇଟା ମିଡ଼ିୟମ୍ ସାଇଜ୍ ଚଳିବ। ଗ୍ରେଭି ଦିଅ, ଗ୍ରେଭି ଦିଅ, ବାସ୍। ଗ୍ରେଭି ଟିକେ କମିଗଲା, ଆଉ ଟିକେ ଗ୍ରେଭି ଥିଲେ ଭଲ ହେଇଥାନ୍ତା, ବଟ୍ ଏ ତରକାରୀକୁ ଏତିକି ହିଁ ଗ୍ରେଭି ଦରକାର, ଅଧିକା ଗ୍ରେଭି ରହିଲେ ଭଲ ଲାଗିବନି। ତ ଫାଇନାଲି ଏବେ ସମସ୍ତେ ବସିଗଲେଣି ଖାଇବା ପାଇଁ, ଖାଲି ମୋତେ ଏକୁଟିଆ ଛାଡ଼ି ଦେଇ ସବୁ ଖାଇଉଛନ୍ତି। ଯେ କେମିତି ଲାଗୁଛି କୋ ବୋଉ? ଗୋଳି ପଡୁଛି ତୋର, ତୋ ମାଛ ଗୋଳି ପଡୁଛି।
ମାଛର କଣ୍ଟା ନାହିଁ କେନେ?
ଏଟା ବିନା କଣ୍ଟା ବାଲା ମାଛ, ବିନା କଣ୍ଟା ବାଲା ମାଛ। କେମିତି ଲାଗୁଛି? ହଁ, ଭଲ ହେଇଛି?
ସତରେ ପୁରା ଟେଷ୍ଟ।
କାହାକୁ ଭଲ ଲାଗୁଛି?
ମତେ କିନ୍ତୁ ଭଲ ଲାଗୁଛି।
ଜାଟୁ, ତୋତେ ଭଲ ଲାଗୁଛି?
ମୋର ଭଲ ଲାଗୁଛି।
ଛୁଆ, ତମକୁ ଭଲ ଲାଗୁଛି? ଭଲ ଲାଗୁଛି? ଚାଖି ନାହିଁ। ଚାଖ, ଚାଖ ଟିକେ, ଚାଖ, ଚାଖ ଟିକେ। ସେ ଟିକେ ବୁଢୀ ଦେ। ହଁ, ତାକୁ ଖରାପ ଲାଗୁଛି, ତାକୁ ଭଲ ଲାଗୁନି।
ସତରେ ମାଛ ଭଲ ଲାଗିଲା।
ହଁ।
କଣ୍ଟା ଲାଗିବ ଛାତିର।
ହଁ, ମୁଁ ବି ଟିକେ ଫାଇନାଲି ଚାଖି ଦିଏ। ବିନା କଣ୍ଟା ବାଲା ମାଛ।
କଣ୍ଟା ଦେଖ।
ନା। ବିନା କଣ୍ଟା ବାଲା ମାଛ।
କଣ୍ଟା ଦେଖିଲୁ?
ନା, ଲାଗୁଛି ଭଲ। ମତେ ଆଉ ଗୋଟେ ପିସ୍ ଦିଅ, ମୋର ଗୋଟେ ସରିଗଲାଣି। କଣ୍ଟା କାଢିକି ଦିଅ।
କଣ୍ଟା କାଢିକି ଦେବି।
ତ ବହୁତ ହି ବଢିଆ ଲାଗୁଛି ସାଙ୍ଗମାନେ, ଦେଖିପାରୁଥିବେ ପୁରା ମାଛ ଭଳିଆ ହେଇଛି ମାଛ। ଏଥିରୁ ମାଛ ଯେତେବେଳେ ଖାଇବା ପାଇଁ ଭାଙ୍ଗିଲା ବେଳକୁ କଣ୍ଟା କଥା ମନେ ପଡିଯାଉଛି ହେଲା। ତୁ ଭଲ କି ଧ୍ୟାନ ଦେଇ ଖାଉଥିବୁ।
ହଁ, ଆସ୍ତେ ଆସ୍ତେ ଖାଇବା।
କଣ୍ଟା ଲାଗିବ ଛାତ।
ହଁ, ତଣ୍ଟିରେ କଣ୍ଟା ଲାଗିଯିବ ହେଲା।
କେଶରୀ।
ସୟାବିନ
ତ ଫାଇନାଲି ସାଙ୍ଗମାନେ, ଯେଉଁମାନେ ସୋମବାର ଆଇଁଷ ଖାଆନ୍ତିନି ସେମାନେ ଆଜି ମାଛ ତରକାରୀ ଖାଇଦେଲେ, ନିରାମିଷ ମାଛ ତରକାରୀ। ବିଶ୍ୱାସ କରନ୍ତୁ ସେମାନେ, ବହୁତ ହି ବଢ଼ିଆ ଟେଷ୍ଟି ହେଇଥିଲା। ତ ଆପଣମାନଙ୍କର ବି ଯଦି ଇଚ୍ଛା ହେଉଥିବ ଖାଇବା ପାଇଁ, ଏମିତି ବନାନ୍ତୁ, ଖାଆନ୍ତୁ। ତ ଆଜି ଭିଡ଼ିଓଟାକୁ ଆଉ ବେଶୀ ଲମ୍ବେଇବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।